କଲେଜ କ୍ୟାମ୍ପସ ପରିସରରେ ନିଶା ଖାଇ ମାତାଲ ହେଲେ କଲେଜ ଓ ଅଣ କଲେଜ ଛାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଠାଇ ଆଣିଲା 3 କଲେଜ ଛାତ୍ରଙ୍କୁ। ସେପଟେ ଘଟଣାସ୍ଥଳରୁ ଜଣେ ଅଣଛାତ୍ର ଫେରାର। ହଁ ଦର୍ଶକ ବନ୍ଧୁ, ଟିକେ ଦୃଷ୍ଟି ଦିଅନ୍ତୁ, ଦେଖନ୍ତୁ, ମଦ ବୋତଲ ରେଡି, ଗ୍ଲାସ୍ ବି ରେଡି, ଚାଖଣା ବି ଅଛି, ତା ସାଙ୍ଗରେ ସିଗାରେଟ୍ ବି ଅଛି। ଇଏ କେଉଁ ମଦ ଦୋକାନର ଦୃଶ୍ୟ ନୁହଁ କି ଢାବାର ଦୃଶ୍ୟ ନୁହଁ, ଇଏ ହେଉଛି ଗୋଟେ କଲେଜ ପରିସରର ଦୃଶ୍ୟ। ଇଏ ହେଉଛି କଟକ ଜିଲ୍ଲା ବାଙ୍କି କଳାପଥର ଧଳାପଥର କଲେଜରେ ପ୍ରଥମ କରି ଶାନ୍ତି କମିଟି ପକ୍ଷରୁ କଲେଜ ଅଧ୍ୟକ୍ଷ ସୁନନ୍ଦ କୁମାର ଛଟୋଇ ଅଧ୍ୟକ୍ଷତାରେ ଶୃଙ୍ଖଳିତ ପରିଚାଳନା କମିଟି ବୈଠକ ବସିଥିଲା। ଏହି ବୈଠକ ବସିଥିବା ସମୟ କିଛି ଛାତ୍ର ଓ କିଛି ଅଣଛାତ୍ର କଲେଜ ବାରଣ୍ଡା ବସି ମଦ୍ୟପାନ କରୁଥିଲେ। ଏହାକୁ ବାରଣ କରିଥିଲେ କଲେଜର ଶୃଙ୍ଖଳା କମିଟି। କିନ୍ତୁ କୌଣସି କଥା ଶୁଣିନଥିଲେ ମଦ୍ୟପ ଛାତ୍ର ଓ କିଛି ଅଣଛାତ୍ର। ନିଶାରେ ମାତାଲ ହୋଇ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଥିଲା। ଶେଷରେ ବୈଦ୍ୟେଶ୍ୱର ପୋଲିସ ସାହାରା ନେଇଥିଲା ଶୃଙ୍ଖଳା କମିଟି। ଘଟଣାସ୍ଥଳରେ ବୈଦ୍ୟେଶ୍ୱର ପୋଲିସ ପହଞ୍ଚି 3 ଜଣ ନିଶାସକ୍ତ କଲେଜ ଛାତ୍ରଙ୍କୁ କଲେଜ କ୍ୟାମ୍ପସ ମଧ୍ୟରୁ ଉଠାଇ ଆଣିଥିବା ବେଳେ ଜଣେ ଅଣଛାତ୍ର ନିଜର ଟିଭିଏସ୍ ଆପାଚି ବାଇକ୍ ଛାଡ଼ି ଫେରାର ହୋଇଯାଇଛି। ସେପଟେ କଲେଜ ଅଧ୍ୟକ୍ଷଙ୍କ ପକ୍ଷରୁ ମାତାଲ ଛାତ୍ରଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଇଥିବାର ସୂଚନା ମିଳିଛି। ଏବେ ପୋଲିସ ହେଫାଜତରେ ରହିଛନ୍ତି 3 ଜଣ ଛାତ୍ର। 3 ଜଣ ଛାତ୍ର +3ର ବୋଲି ଜଣାପଡ଼ିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।